ସାର୍, ପ୍ରଥମେ ଆପଣଙ୍କୁ ହାପି ହୋଲି।
ଗୋମାତାଙ୍କର କ୍ଷୀର, ଦହି, ଲବଣୀରେ ହେଇଥିବ ଏବଂ ଆପଣ ଜାଣିଥିବେ, ଦହିରୁ ଯୋଉ ଛେନା ବାହାରେ, ସେଥିରେ ପୁର ଦେଇକି ପିଠା କରାଯାଏ। ଏସବୁ ବ୍ୟବସ୍ଥା ହେଉଛି ଗୋ ଆଧାରିତ ପରିବେଶ। ଗୋ ଆଧାରିତ ପରିବେଶ ଦ୍ୱାରା ହିଁ ସଂସ୍କୃତି ବଞ୍ଚିଛି, ସନାତନ ଧର୍ମ ବଞ୍ଚିଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀ ଆମର ବଞ୍ଚିଛି।
ନମସ୍କାର, ମୁଁ ସ୍ମୃତି, ରାଜଧାନୀ ସ୍ପେଶାଲ ନ୍ୟୁଜକୁ ସ୍ୱାଗତ କରୁଛି। ମୋ ପାଖରେ ତ ଏବେ ଅଛି, ଦେଖିପାରୁଥିବେ ହୋଲି। ଆଜି ହେଉଛି ପବିତ୍ର ହୋଲି। ସାର୍, ପ୍ରଥମେ ଆପଣଙ୍କୁ ହାପି ହୋଲି। ଆପଣଙ୍କ ସହିତ ଆମେ ସବୁବେଳେ ଅଛୁ। ଏବେ ତ ଦେଖିଲେ, ଆମେ ହୋଲି ଖେଳିବା ପାଇଁ ସାର୍ଙ୍କ ପାଖକୁ ଆସିଥିଲୁ। ଆଜି ବୁଝି ନେବା ହୋଲିରେ କେମିତି କଣ ସବୁ ରହିଛି ମା। ସାର୍, ପ୍ରଥମେ ରାଜଧାନୀ ସ୍ପେଶାଲ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି।
ମାଧ୍ୟମରେ ଆପଣଙ୍କର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି ହୋଲିରେ କଣ କହିବେ ସମାଜକୁ ଆପଣ? ବର୍ତ୍ତମାନ ହୋଲିରେ ଆମେ ଦେଖୁଛୁ ଆଗ ଭଳିଆ ହୋଲି ଆଉ ପାଳନ ହଉନି। ସବୁ ମଦ ପିଇକିରି ସବୁ ନାଚୁଛନ୍ତି। ତା ସହିତ ହୋଲିରେ ଯେମିତି ସବୁ ଆଗରୁ ଅବିର ଖେଳ ହଉଥିଲା, ଏଥର ସବୁ କେମିକାଲ ରଙ୍ଗ ସବୁ ସାର୍ ୟୁଜ କରୁଛନ୍ତି। ସରକାରଙ୍କର ମନା ସତ୍ତ୍ୱେ ମଧ୍ୟ ଏସବୁ ୟୁଜ ଚାଲିଛି। ତାକୁ ନେଇକି କଣ ପଦକ୍ଷେପ ରଖିବେ?
ଆପଣ ଦେଖନ୍ତୁ, ଆପଣ ଆସିବା ପୂର୍ବରୁ ଆମର ଜୟ ଗୋମାତା ଭବନରେ ଏକ ମାହୋଲ ସୃଷ୍ଟି ହେଇଥିଲା, ଯୋଉଟାକି ସମସ୍ତ ଆଇନଜୀବୀ ବନ୍ଧୁ ଥିଲେ, ଆମର ବନ୍ଧୁବର୍ଗ ଥିଲେ, ଆପଣମାନେ ଗଣମାଧ୍ୟମ ଥିଲେ। ସୁନ୍ଦର ଭାବରେ ଯୋଉଟାକି ଆମେ ସମସ୍ତେ ଗୋଟେ ଆଇନଗତ ଭାବରେ ଏବଂ ଶ୍ରଦ୍ଧାର ଭାବରେ ଆମେ ହୋଲି ପର୍ବ ପାଳନ କରୁଥିଲେ। ଆଉ ଏଠି ନିଆରା ଆପଣ ଦେଖିଲେ, ସମସ୍ତଙ୍କ ହାତରେ ଅଭିର ଥିଲା, ଯୋଉ ଅଭିର କି କେମିକାଲ ଯୁକ୍ତ ନୁହେଁ, ଯୋଉଥିରେ କି କୌଣସି କେମିକାଲ ମିଶି ନାହିଁ। ଏଇ ଅଭିରକୁ ନେଇ ଆମେ ସମସ୍ତେ ପାଳନ କରୁଥିଲେ। ଆପଣ ବି କେତେ ସୁନ୍ଦର ଭାବରେ ଆଜି ପାଳନ କଲେ, ବହୁତ ବନ୍ଧୁଙ୍କ ସହିତ ହୃଦୟର ଆଦାନ ପ୍ରଦାନ କଲେ। ଇଏ ହେଉଛି ଏକ ନିଆରା ପର୍ବ, ଯୋଉଟାକି ସନାତନ ଧର୍ମର ଏକ ପର୍ବ। ଭାଇ, ବନ୍ଧୁ, କୁଟୁମ୍ବ ଏବଂ ମନ ଭିତରେ ହିଂସା, ରାଗ, କ୍ରୋଧକୁ ଦୂର କରି ସମସ୍ତଙ୍କ ମନରେ ଏକ ଆଣିବା ପାଇଁ ସାନ ବଡ଼ ଠାରୁ ଆରମ୍ଭ କରି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆଉ ହୋଲି ପର୍ବରେ ପ୍ରଭୁଙ୍କର ନାମରେ ସମର୍ପିତ ହୋଇ, ଆଉ ହୋଲି ପ୍ରଭୁ ଯେତେବେଳେ ମନର ଭାବନା, ବେଦନା ଏବଂ ଆନନ୍ଦିତକୁ ବ୍ୟବସ୍ଥାରେ ପରିଣତ କରିଛନ୍ତି, ସଂସାରକୁ ଏକ ଆଦର୍ଶ ଦେଇଛନ୍ତି। ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ସେଇ ପ୍ରଭୁଙ୍କର ସନ୍ତାନ, ଆମେ ସମସ୍ତେ ହେଉଛନ୍ତି ସେ ମାଙ୍କର ସନ୍ତାନ, ଆମେ ସମସ୍ତେ ହେଉଛନ୍ତି ସମାନ। ସେଠି ଉଚ୍ଚ ନୀଚ, ଗର୍ବ, ଅହଙ୍କାର, ଭେଦ ଭାବ ଦୂର କରି ଆମେ ସମସ୍ତେ ହେଉଛନ୍ତି ଗୋଟେ ମାର ସନ୍ତାନ ଏବଂ ସେଇ ମାର ସନ୍ତାନରେ ଆମେ ସମସ୍ତେ ସମାନ। ଏହାକୁ ଭାବନା ରଖି ଆମକୁ ସନାତନ ଧର୍ମର ଗୋଟେ ଶିକ୍ଷା, ଯେଠିକି ଏହି ହୋଲି ପର୍ବରେ ଆମେ ସମସ୍ତେ ସମସ୍ତଙ୍କ ହୃଦୟରେ ଏବଂ ସମସ୍ତଙ୍କ ମନରେ ଏକ ପ୍ରାଣ, ଏକ ଚିନ୍ତା କରି ଏଇ ଯୋଉ ରଙ୍ଗକୁ ବଳି ଆମେ ସମସ୍ତେ ଏକାଙ୍କି ହେଇଯାଏ, ସେ ହେଉଛି ହୋଲିର ପର୍ବ। ଦୀର୍ଘ ବର୍ଷ ବର୍ଷ ଧରି ଏହି ପର୍ବ ଆମର ସନାତନ ଧର୍ମ ଶିକ୍ଷଣୀୟ ହେଉଛି ଯେ କି ସମସ୍ତେ ସମାନ। କିନ୍ତୁ ଗୋଟେ କଥା ଦେଖିବାକୁ ପଡୁଛି, ବର୍ତ୍ତମାନ ସମୟରେ ହୋଲିକୁ ଛାଡି କେମିକାଲ ଯୁକ୍ତକୁ ନେଇ ଲୋକ ନାଲି ପାଣି ବା ମଦ ପିଇ ରାସ୍ତାରେ ଛଟପଟ ହେଉଛନ୍ତି ଏବଂ ମେଡିକାଲ ପଡୁଛନ୍ତି। ଭାରସାମ୍ୟ, ଗାଡିର ଭାରସାମ୍ୟ ହରାଇ ଆକ୍ସିଡେଣ୍ଟ ହେଇକି ପର୍ବଟାକୁ ତାଙ୍କର ବିପଦରେ ପରିଣତ କରୁଛନ୍ତି। ମୁଁ ଅନୁରୋଧ କରିବି, ପର୍ବକୁ ପର୍ବ ଭଳି ପାଳନ କରିବା, ପର୍ବରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା। କିନ୍ତୁ ସୁଖ ଶାନ୍ତି ପରିବର୍ତ୍ତେ ଏ ମଦ ପିଇ ପର୍ବକୁ ଅପହଂସ କରି ନିଜେ ଦୁଃଖରେ ପଡ଼ିବା ସହିତ ତାଙ୍କ ପରିବାରକୁ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଏଥିରୁ ନିବୃତ୍ତ ରହିବା ପାଇଁ ଯେଉଁମାନେ ପର୍ବକୁ ପାଳନ କରିବା ଉଦ୍ଦେଶ୍ୟରେ ମଦ୍ୟପାନ କରୁଛନ୍ତି ବା ନିଜ ମାନସିକ ଭାରସାମ୍ୟ ହରାଉଛନ୍ତି, କେମିକାଲ ଯୁକ୍ତ ଜିନିଷ ଧରିକି ନିଜେ ଖରାପ ହେବା ସହିତ ଅନ୍ୟକୁ ଖରାପ କରୁଛନ୍ତି, ସେଥିରୁ ନିବୃତ୍ତ ରହି ପ୍ରକୃତରେ ସନାତନ ଧର୍ମକୁ ପାଳନ କରି ଅଭିରକୁ ମସ୍ତକରେ ଏବଂ ପାଦରେ ଦେବା ସହିତ ଭକ୍ତ ସଦାବେଳେ ଭଗବାନଙ୍କର ପାଦ ତଳେ ସମର୍ପିତ। ଆଜି ହଉଛି ସେଇ ଭାଇର ଚାରା, ସେଇ ହଉଛି ଭକ୍ତର ବ୍ୟବସ୍ଥା। ସମସ୍ତଙ୍କ ପାଦ ଏବଂ ମସ୍ତକକୁ ନେଇକି ଏକ ଅଭିରର ବ୍ୟବସ୍ଥା ରହିଥାଏ, ଯୋଉ ବ୍ୟବସ୍ଥାରେ କି ଆମେ ସମସ୍ତଙ୍କୁ ଏକାଙ୍ଗୀ ଭାଇ ଏକ ଚିନ୍ତା, ଏକ ଚିନ୍ତନରେ ଆମେ ସମସ୍ତେ ସମର୍ପିତ ବୋଲି ଏଇ ପର୍ବ ଆମକୁ ଉଦାହରଣ ସ୍ୱରୂପ ବତେଇଥାଏ।
ସାର୍, ଗୋଟେ କ୍ୱେଶ୍ଚନ ହଉଛି, ଗତକାଲି ଦୋଳ ପୂର୍ଣ୍ଣିମା ଥିଲା। ସାର୍, ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିବା କଥା ନା ଆଜି ଯୋଉ ହୋଲି ଖେଳିବା କଥା? ଆକ୍ଚୁଆଲି କୋଉ ଦିନ ହୋଲି ଖେଳିଲେ ସାର୍, ଆକ୍ଚୁଆଲି ଧର୍ମ ଅନୁସାରେ କୋଉ ଦିନ ହୋଲି ଖେଳିବା କଥା?
ଆକ୍ଚୁଆଲି ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଯଦି ସନାତନ ଧର୍ମ ଅନୁସାରେ ପ୍ରଭୁଙ୍କର ଦିବସରେ, ପ୍ରଭୁଙ୍କର ଶରଣାପନ୍ନରେ, ଯୋଉଟା ମନ୍ଦିରରେ ହୋଲି ପର୍ବ ପ୍ରଭୁଙ୍କ ସହିତ ଯୋଉ ଅଙ୍ଗାଙ୍ଗୀ ଭାବରେ ସେଟା ଥିଲା କାଲି ଦୋଳ। ପ୍ରଭୁଙ୍କ ସହିତ ଯୋଉମାନେ ରହିଛନ୍ତି, ପ୍ରଭୁଙ୍କର ଶରଣାପନ୍ନରେ ଯୋଉମାନେ ପ୍ରଭୁଙ୍କର ସେବକ ହିସାବରେ ପ୍ରଭୁଙ୍କ ପାଖେ ଯୋଉମାନେ ଯେ କାଲି, ଆଉ ଏଇଟା ହଉଛି ଦେଶବାସୀ ପାଇଁ। ଆଜି ହଉଛି ଦେଶବାସୀ ମାନଙ୍କର ପ୍ରତ୍ୟେକ ସନ୍ତାନ ଯୋଉମାନେ ପ୍ରଭୁ ଖେଳନ୍ତି, ସେଇଦିନ ତାଙ୍କୁ ସମ୍ମାନିତ କରନ୍ତି। ଆପଣ ଜାଣିଛନ୍ତି, ପ୍ରଭୁ ଯୋଉଟାକୁ ବ୍ୟବସ୍ଥାରେ ରଖନ୍ତି, ସନ୍ତାନ ବା ତାର ଭକ୍ତ ସେଇଟାକୁ ବ୍ୟବସ୍ଥା ନିଅନ୍ତି। ପ୍ରଭୁ ଭଲରେ ରହିବେ, ତାର ସନ୍ତାନ ମାନେ ବା ଭକ୍ତ ମାନେ କୋଉ ଟାଇପର। ସେଭଳି ପ୍ରଭୁଙ୍କର ଦିବସ କାଲି ଥିଲା, ଆଜି ଜନମାନସର ଦିବସରେ ଆମେ ହୋଲି ପାଳନ କରିବା ଉଚିତ।
ସାର୍, ହୋଲିରେ ବର୍ତ୍ତମାନ ଯୋଉ ରହୁଛି ମାହୋଲ, ପୋଲିସର ନିୟମ ରହିଛି କି ତୁଠରେ ଯାଇକି ନ ଗାଧେଇବା ପାଇଁ, କିନ୍ତୁ ବହୁତ ଲୋକ ଯାଉଛନ୍ତି ସାର୍। ଆମେ ଦେଖିକି ଆସିଲୁ, ବହୁତ ଲୋକ ତୁଠରେ ଯାଇକି ଗାଧଉଛନ୍ତି। ତାକୁ ନେଇକି ସାର୍, ପୋଲିସ ପ୍ରଶାସନ ଯଦି ଧ୍ୟାନ ଦଉଛନ୍ତି, କିନ୍ତୁ ଲୋକମାନେ କେମିତି ଯାଇକି ଗାଧଉଛନ୍ତି ସାର୍?
ଦେଖନ୍ତୁ, ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ କ୍ଷେତ୍ରରେ ସଦା ସର୍ବଦା ଜନମାନସର କଲ୍ୟାଣ ପାଇଁ ପ୍ରଶାସନିକ କ୍ଷେତ୍ରରେ ନିୟମ ବନାଯାଇଥାଏ। କାହିଁକି ଏବେ ଦେଖନ୍ତୁ, ଏଇଥିପାଇଁ ବନାଯାଇଛି, ଯେଉଁମାନେ ମଦ ପିଇଲେ, ତାଙ୍କର ନିଜର ମାନସିକ ଭାରସାମ୍ୟ ହରାଇଲେ, ସେମାନେ ନଦୀରେ ଯାଇକିନା ଡୁବିଗଲେ ବା ପ୍ରାଣ ଚାଲିଗଲା। ବହୁତ ଥର ଆପଣ ଦେଖିଥିବେ, ଏଇ ଜୋବ୍ରା ନଦୀରେ ଏଇଭଳି ଦିନରେ ବହୁତ ଥର ବହୁତ ଲୋକଙ୍କର ଜୀବନ ଯାଇଛି। ଏଇ ହୋଲି ପର୍ବରେ ମଧ୍ୟ ମଦପାନ କରିକିନା ଗାଡି ଚଲେଇଲା ପରେ ମାନସିକ ଭାରସାମ୍ୟ ହରାଇଲା ପରେ ସେମାନେ ମେଡିକାଲରେ ପଡ଼ିକିନା ଗୋଡ଼ ହାତ କାଟିଛନ୍ତି, ଆଖି ଫୁଟି ଯାଇଛି ବା ମୁଣ୍ଡ ଫାଟିଛି, ବେଳେ ବେଳେ ମଧ୍ୟ ଲୋକଙ୍କର ଜୀବନ ଯାଏ। ସେଥିପାଇଁ ଲୋକଙ୍କର, ଜନସାଧାରଣଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଜନପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆଇନ ଗଠନ କରିଛି। ସେଥିପାଇଁ କୂଳରେ, ନଦୀରେ ଏବଂ ପୋଖରୀରେ ଗାଧୋଇବା ପାଇଁ ବାରଣ କରାଯାଇଛି।
ସାର୍, ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ଯୋଉ କାଲି ଯାଇଥିଲା, ସେଥିରେ ଗୋମାତାଙ୍କୁ ବି ପୂଜା କରାଯାଉଛି। ବିଭିନ୍ନ ଜାଗାରେ ଆମେ ଦେଖିଛୁ ଗୋମାତାଙ୍କୁ ପୂଜା କରାଯାଉଛି। ଦୋଳ ପୂର୍ଣ୍ଣିମାରେ ଗୋମାତାଙ୍କୁ ପୂଜା କରିବାର କିଛି ରହସ୍ୟ ଅଛି ସାର୍?
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଟିକେ ଆଗରୁ କହିଛି, ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସୁରକ୍ଷା, ଗୋମାତାଙ୍କର ପୂଜନ ଇଏ ମାନବ ଜାତିର, ବିଶ୍ୱର ମାନବ ଜାତିର କଲ୍ୟାଣଦାୟକ। ସେଥିପାଇଁ ପ୍ରତ୍ୟେକ ପୂଜାରେ ପ୍ରଥମତଃ ଗୋମାତାଙ୍କୁ ପୂଜନ କରେ। ଆଉ ଏଇ ଦୋଳ ପୂଜା, ଦୋଳ ପୂର୍ଣ୍ଣମୀ ଇଏ ଏକ ଗୋମାତାଙ୍କର ଗୋ ଆଧାରିତ ପରିବେଶ ସହିତ ଜଡ଼ିତ। ଆପଣ ଦେଖିଥିବେ କାଲି ଦୋଳ ପୂର୍ଣ୍ଣମୀ ପାଳନ କରାଗଲା ହର୍ଷ ଉଲ୍ଲାସରେ ଗୋମାତାଙ୍କର ନାମରେ ଏବଂ ଗୋ ଆଧାରିତ ପରିବେଶରେ ଗୋମାତାଙ୍କୁ ନେଇକି ଏ ପର୍ବ। ପ୍ରତ୍ୟେକ ସନାତନ ଧର୍ମ ଗୋ ଆଧାରିତ ପରିବେଶ, ଗୋମାତାଙ୍କୁ ନେଇକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେମିତି ଆମ ଶରୀରରେ ପ୍ରାଣ ଥିଲେ ଆମେ ଜୀବିତ, ପ୍ରାଣ ଚାଲିଗଲା ପରେ ଶରୀର ମୃତ, ସେଇଭଳି ଏ ଶରୀର, ଏ ଶକ୍ତି, ଏ ସ୍ୱାନତା ଏବଂ ଏ ବିଶ୍ୱର କଲ୍ୟାଣ, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆପଣ ଦେଖନ୍ତୁ, କାଲି ଯୋଉ ପାଳନ କରାଗଲା ଦୋଳ ଉତ୍ସବ, ଦୋଳ ଉତ୍ସବରେ ଆସିଲା ପରେ ସମସ୍ତେ କଣ ଖାଇବେ? ପିଠା ଜାତୀୟ ଖାଦ୍ୟ ଖାଇବେ। କଣ ପିଠା ଜାତୀୟ? ସେରେ ଗୋମାତାଙ୍କର କ୍ଷୀର ଦହି ଲବଣୀରେ ହେଇଥିବ ଏବଂ ଆପଣ ଜାଣିଥିବେ ଦହିରୁ ଯୋଉ ଛେନା ବାହାରେ, ସେଥିରେ ପୁର ଦେଇକି ପିଠା କରାଯାଏ। ଏସବୁ ବ୍ୟବସ୍ଥା ହେଉଛି ଗୋ ଆଧାରିତ ପରିବେଶ। ଗୋ ଆଧାରିତ ପରିବେଶ ଦ୍ୱାରା ହିଁ ସଂସ୍କୃତି ବଞ୍ଚିଛି, ସନାତନ ଧର୍ମ ବଞ୍ଚିଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀ ଆମର ବଞ୍ଚିଛି। ଗୋମାତାଙ୍କୁ ଛାଡ଼ିଲା ପରେ କୌଣସି, କିନ୍ତୁ ଦୁଃଖର କଥା, ନା ରାଜ୍ୟ ସରକାର, ନା କେନ୍ଦ୍ର ସରକାର, ନା ବୁଦ୍ଧିଜୀବୀ, ନା ଆଇନଜୀବୀ, ନା ବିଚାର ବିଭାଗ, ନା ପୋଲିସ ବିଭାଗ, ନା କେହି ବି ଗୋମାତାଙ୍କ ପ୍ରତି, ଯାହାର ଆଧାରରେ ବିଶ୍ୱ, ଯାହାର ଆଧାରରେ ସନାତନ ଧର୍ମ, ଯାହାର ଆଧାରରେ ସମସ୍ତ ପର୍ବପର୍ବାଣୀ, ତାକୁ ନେଇ ଆନନ୍ଦିତ ହଉଛନ୍ତି, କିନ୍ତୁ ଗୋମାତାକୁ ଦୂରେଇ ଦଉଛନ୍ତି। ଦୁଃଖର କଥା, ମୁଁ ଏତିକି କହିବି, ଗୋମାତା ଯଦି ହଟଉଥିବା ବା ଗୋମାତାଙ୍କ ବିରୋଧରେ ବି କେହି ବି ଅଛନ୍ତି, ସେ କାଲି ପର୍ବ ପାଳନ କଲେ, କିନ୍ତୁ ଦୁଃଖର କଥା, ଗୋମାତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭକ୍ତି ନାହିଁ। ସମସ୍ତେ ଭଲ କ୍ଷୀର ପିଇବେ, କିନ୍ତୁ ଗୋମାତା ରଖିବେନି। ସମସ୍ତେ ପର୍ବ ପାଳନ କରିବେ, ଛେନା ଖାଇବେ, କିନ୍ତୁ ଗୋମାତା ରଖିବେନି। ସେ ସମସ୍ତେ କାଲି ଖୋଜୁଥିଲେ ଯେ ଦହି ଛେନା କେମିତି ଭଲ ପୁର ହବ, ଛେନାର ପୁର, କିନ୍ତୁ ଗୋମାତା ରଖିବେନି। କାଲି ହୋମ ଯଜ୍ଞ କରାଗଲା, ଘିଅର ଦରକାର, କିନ୍ତୁ ଗୋମାତା। ବନ୍ଧୁ, ଯଦି ଇଏ ଗୋ ଆଧାରିତ ପରିବେଶ, ପଞ୍ଚାମୃତ ଠାରୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ ଆପଣଙ୍କୁ ଆବଶ୍ୟକ ଅଛି, ତ ଗୋମାତା ଯଦି ନାହାନ୍ତି, ଏତେ ଘିଅ, ଏତେ ପରିମାଣର ଗୋ ଆଧାରିତ ଖାଦ୍ୟ ଦ୍ରବ୍ୟ, ପଞ୍ଚାମୃତ ଘିଅ ମିଳିବ କୋଉଠୁ? ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଅବଗତ କରାଉଛି ଆପଣଙ୍କ ମାଧ୍ୟମରେ, ସଦା ସର୍ବଦା ଗୋମାତାଙ୍କର ସୁରକ୍ଷା, ଗୋ ଆଧାରିତ ପରିବେଶ ପାଇଁ ଜନକଲ୍ୟାଣ ମାନସରେ ନୂତନ ଭାବରେ ବ୍ୟବସ୍ଥା ରଖନ୍ତୁ। ଯଦି ଗୋ ସମ୍ପଦ ଲୋପ ପାଇଯାଏ, ସନାତନ ଧର୍ମ, ଏ ପରମ୍ପରା, ଏ ପୂଜା ପର୍ବଣ, ଇଏ ମାହାଲ ଧୀରେ ଧୀରେ କମିଯିବ। ଆଉ ଗୋମାତାଙ୍କର କ୍ଷୀର ଦହି ଲବଣୀ ଯଦି ନ ପିଇବେ, ଲୋକ ତ ମଦ ପିଇକି ମରିବେ। ଆଉ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେତେ ଆପଣେଇଲେ କଣ ହବ? କିନ୍ତୁ ଯଦି କ୍ଷୀର ଦହି ଲବଣୀ ପିଇବେ, ମଦ ପିଇବେନି। କିନ୍ତୁ ଯଦି କ୍ଷୀର ଦହି ଲବଣୀଟା କମି ଯାଇଛି, ତ ସେପଟେ ମଦ ପିଇବେ, ମଦ ପିଇକି ଲୋକ ମିଳେ। ଯଦି ଗୋମାତାଙ୍କ ପ୍ରତି ସରକାରଙ୍କର ଧ୍ୟାନ ନାହିଁ, ତାହା ମାନେ ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି ସରକାର ଚାହୁଁଛନ୍ତି ଲୋକ ମଦ ପିଇକି ମରନ୍ତୁ। କାହିଁକି ନା ଗୋମାତାଙ୍କ କ୍ଷୀରରେ କୌଣସି ଟ୍ୟାକ୍ସ ନେଉନାହାନ୍ତି ସରକାର, କିନ୍ତୁ ଏବେ ମଦରେ ଟ୍ୟାକ୍ସ ନେଉଛନ୍ତି। ସେଇ ମଦର ଟ୍ୟାକ୍ସ ପାଇଁ ସରକାର ଏଠାରେ ଗୋଟେ କଥା ଆପଣଙ୍କ ମାଧ୍ୟମରେ ସୂଚନା କରିବା ଦଉଛି ଯେ ସରକାର ଚାଲାକି ପଡ଼ିଛନ୍ତି, ରାଜ୍ୟବାସୀ ବୋକା ପଡ଼ିଛନ୍ତି। ଯେ ସରକାର ମଦରେ ନେଉଛନ୍ତି ଟ୍ୟାକ୍ସ ବୋଲି ମଦ ଦୋକାନକୁ ହୁ ହୁ କରି ବଢାଉଛନ୍ତି ଏବଂ କ୍ଷୀର ଦ୍ରବ୍ୟ ଖାଇଲେ ମଦ ଖାଇବେନି ଲୋକ, ସେଥିପାଇଁ କ୍ଷୀର ଦ୍ରବ୍ୟକୁ ନଷ୍ଟ କରି ଗୋବଂଶକୁ ଲୋପ କରିବା ସରକାରଙ୍କ ଷଡ଼ଯନ୍ତ୍ର ବୋଲି ମୁଁ କହୁଛି।
ସାର୍, ପରିଶେଷରେ ଆପଣ ଆମକୁ ତ ହୋଲି ବିଷୟରେ ବିଭିନ୍ନ ପ୍ରକାର ଜିନିଷ ଜଣେଇଲେ, ହୋଲି କୋଉ ଦିନ ଖେଳାଯାଏ, ଗୋମାତାଙ୍କ ରହସ୍ୟ ବି ଜଣେଇଲେ, ହୋଲିର ରହସ୍ୟ କଣ ଅଛି ଜଣେଇଲେ। ପରିଶେଷରେ ଆମ ରାଜଧାନୀ ସ୍ପେଶାଲ ନ୍ୟୁଜରେ ସବୁ ଯୋଉ ଅଛନ୍ତି ଦର୍ଶକମାନେ, ତାଙ୍କୁ କଣ କହିବା ପାଇଁ ଚାହିଁବେ?
ରାଜଧାନୀ ସ୍ପେଶାଲ ନ୍ୟୁଜର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସଦା ସର୍ବଦା ଗୋମାତାଙ୍କର ଗୋ ଆଧାରିତ ପରିବେଶର ସଦା ସର୍ବଦା ଗଣମାଧ୍ୟମରେ ଏଇ ଚ୍ୟାନେଲରେ ଦେଖୁଛନ୍ତି। ମୁଁ ଗୋଟେ ଅନୁରୋଧ କରିବି, ହୋଲି ପର୍ବ ଆସନ୍ତା ବର୍ଷରେ, ଏ ବର୍ଷ ତ ପାଳନ ଆପଣ କଲେ, ଆସନ୍ତା ବର୍ଷରେ ନିଜ ପରିବାର ମଧ୍ୟରେ ଗୋ ଆଧାରିତ ପରିବେଶ ସୃଷ୍ଟି କରନ୍ତୁ, ଗୋମୟରେ ଲେପନ କରନ୍ତୁ, ଗୋପାଣିରେ ଛିଞ୍ଚନ୍ତୁ ଏବଂ ଗୋ ଆଧାରିତ ପରିଚୟ କ୍ଷୀର, ଦହି, ଲବଣୀ ଏବଂ ଘରେ ସେଇ ଦହିର ଛେନାରୁ, ଦହିରୁ ଯୋଉ ଛେନା ଆସୁଛି ସେଥିରେ ଦେଖନ୍ତୁ ନିଜେ ନିଜ ଘର ମାନଙ୍କରେ ଆରିସା ପିଠାଠୁ ଆରମ୍ଭ କରି ଏବଂ ପୁର ପିଠା ପର୍ଯ୍ୟନ୍ତ କରି ନିଜେ ଖାଆନ୍ତୁ। ଦେଖିବେ ଗୋମାତାଙ୍କ କଥା ନିଶ୍ଚୟ ମନେ ପଡ଼ିବ। ଆଉ ବଞ୍ଚିଥିଲେ ପୁଣି ଆସନ୍ତା ବର୍ଷ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଏଇ ଗଣମାଧ୍ୟମରେ ସମ୍ପର୍କରେ ଆସିବେ। ମୁଁ ଅନୁରୋଧ କରିବି, ରାଜଧାନୀ ସ୍ପେଶାଲ ନ୍ୟୁଜକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଏଇ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଲା, ଆସନ୍ତା ବର୍ଷ ପର୍ଯ୍ୟନ୍ତ ବଜେଇ ରଖିବା ପାଇଁ ମୋର ଅନୁରୋଧ। ଜୟ ଗୋମାତା।
ଆପଣମାନେ ତ ଶୁଣିଲେ ସୁରେଶ ସାର୍ କଣ କହିଲେ। ଆପଣମାନେ କେମିତି ହୋଲି ପାଳନ କରିଛନ୍ତି ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ସୁରେଶ ସାର୍ଙ୍କର ଏମିତି ସବୁ ମିଠା ଭୋଜନ ଶୁଣନ୍ତୁ। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ୍।